ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ହେଲା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କୃଷକମାନେ ସେମାନଙ୍କର କୃଷି ଆବଶ୍ୟକତା ପାଇଁ ବ୍ୟାଙ୍କ ଋଣ ନିଅନ୍ତି। ତେବେ ନିର୍ବାଚନ ପୂର୍ବରୁ ସରକାର ବଡ଼ ଘୋଷଣା କରିଛନ୍ତି ଯେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼। କେତେକ ରାଜ୍ୟରେ ସରକାର ଚାଷୀଙ୍କ ପାଇଁ 50,000 ଟଙ୍କାରୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ତେବେ ନିକଟରେ ସରକାର ଏକ ଖୁସି ଖବର ଦେଇଛନ୍ତି, ଚାଷୀଙ୍କ ଋଣ ଛାଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ପ୍ରାବଧାନ ରହିଛି। ତେବେ ଏହାକୁ ବୃଦ୍ଧି କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ପ୍ରସ୍ତାବ ରଖିଛନ୍ତି ସରକାର। ଏହି ପ୍ରସ୍ତାବ ଗୁଡ଼ିକ 2024-25 ବର୍ଷ ବଜେଟରେ ଉପସ୍ଥାପିତ ହେବ। ବର୍ତ୍ତମାନ ସରକାର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଲାଗୁ କରିଛନ୍ତି, କିନ୍ତୁ ଋଣ ଛାଡ଼ ପାଇଁ ଆବେଦନ ସଂଖ୍ୟା ହ୍ରାସ ପାଇ ସରକାର ଋଣ ଛାଡ଼ ପରିସର ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସରକାରୀ ହିସାବ ଅନୁଯାୟୀ କୃଷକ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଥିବା ଲୋକଙ୍କ ସଂଖ୍ୟା ଏବେ 3 ଲକ୍ଷ ରହିଛି। 1 ଲକ୍ଷ ଏଭଳି କୃଷକ ଅଛନ୍ତି ଯେଉଁମାନେ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଛନ୍ତି। ଏହି ଋଣ ଛାଡ଼ ଯୋଜନା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ତେବେ ଯାହାକି ଏହି ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ତେବେ ଏହିପରି ଘୋଷଣା ଆମ ସରକାର କରିବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।